ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନହେଲେ ଆପଣଙ୍କ ଫୋନ୍ ଫାଟିଯିବ।
ମାନେ ଲାଇକ୍ ସେୟାର ନକଲେ, ସବସ୍କ୍ରାଇବ୍ ନକଲେ ଫୋନ୍ ଫାଟିଯିବ।
ହଁ।
ଆଚ୍ଛା ସାଙ୍ଗମାନେ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆପଣଙ୍କ ଫୋନ୍ ଫାଟିଯିବାର ବହୁତ ସାରା ସମ୍ଭାବନା ଅଛି। ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆପଣମାନେ ପାର୍ଟ 1 ଦେଖିସାରିଛନ୍ତି, ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ
ସବସ୍କ୍ରାଇବ୍ କରନ୍ତୁ।
ହଁ, ଆଚ୍ଛା କହିଲୁ ଦେଖିଆ, ତୋ ନାଁ କ'ଣ? ଆକାଶ। ଆଚ୍ଛା, କ'ଣ ତୋତେ ଖାଇବାକୁ ଭଲ ଲାଗେ?
ମୋତେ ଖାଇବାକୁ ଭଲ ଲାଗେ ଚିକେନ୍।
ଚିକେନ୍ ଖାଇବାକୁ ଭଲ ଲାଗେ। ଚିକେନ୍ କେଉଁ କ'ଣ ଭଲ ଲାଗେ, ତରକାରୀ ନା କଷା ନା କ'ଣଟା ଭଲ ଲାଗେ?
ଚିକେନ୍ ପକୋଡ଼ା।
ଚିକେନ୍ ପକୋଡ଼ା ଭଲ ଲାଗେ। ଆଚ୍ଛା, ଓଡ଼ିଆ ସିଙ୍ଗର କେଉଁ ସିଙ୍ଗର ଭଲ ଲାଗେ? ମାନେ ଓଡ଼ିଆ ସିଙ୍ଗର କିଏ ଭଲ ଲାଗେ?
ଆମ ସିଙ୍ଗର ହେଲା ହ୍ୟୁମାନ ସାଗର।
ହ୍ୟୁମାନ ସାଗର ଭଲ ଲାଗନ୍ତି। ତାପରେ?
ଆଉ ଜଣେ ସିଙ୍ଗର ହେଲା ଲିପ୍ସା ପଣ୍ଡା।
ଲିପ୍ସା ପଣ୍ଡା। ଆଉ ହିନ୍ଦୀର?
ହିନ୍ଦୀର ନାଇଁ।
ହିନ୍ଦୀର ଜାଣିନୁ। କେଉଁ ଜାଗା ବୁଲିବାକୁ ଭଲ ଲାଗେ?
ପ୍ରାକ୍।
ଆଁ?
ପ୍ରାକ୍।
ପ୍ରାକ୍।
ଆଉ ମ୍ୟୁଜିୟମ୍।
ମ୍ୟୁଜିୟମ୍ ଭଲ ଲାଗେ। ଭଲ ଲାଗେ। କେଉଁ ମ୍ୟୁଜିୟମ୍? କଟକ ମ୍ୟୁଜିୟମ୍ ଯାଇଛୁ ବୁଲିବାକୁ?
ନୋ।
ଆଉ କେଉଁଠିକି ଯାଇଛ?
ଜୋବ୍ରା ମ୍ୟୁଜିୟମ୍।
ଜୋବ୍ରା ମ୍ୟୁଜିୟମ୍ ଯାଇଛ ବୁଲିବାକୁ? ସେଇ କଟକ ଜୋବ୍ରାରେ ମ୍ୟୁଜିୟମ୍ ହିଁ ଅଛି। ଆଚ୍ଛା, ତମକୁ ଧନ୍ୟ ଏଇନେ ଗୋଟେ ଜାଗାରେ ଛାଡ଼ି ଦିଆହବ। ତମେ ତମ ବାପା ମାଙ୍କ ସହିତ ଗଲ, ତମକୁ କେନେ ଗୋଟେ ଜାଗାରେ ଛାଡ଼ି ଦିଆହବ, ବାହାର ଦେଶକୁ ତମେ ଯାଇଛ, ଛାଡ଼ି ଦିଆହବ, ତମେ ଆସିପାରିବ ଏକୁଟିଆ?
ନା।
ତମ ପାଖରେ ପଇସା ନାହିଁ, ତମେ କେମିତି ଆସିବ ତମ ଘରକୁ? କେମିତି ଆସିବ? ପଇସା ନାହିଁ ତମ ପାଖରେ।
ଆମେ ଗୋଟେ ବୋଟ୍ ଫୋଟ୍ କରି, ମାନେ ପାଣି ଜାଗାରେ ରଖି।
ପଇସା ନାହିଁ ବା।
ପଇସା ନେଇ କାଠରେ କାଠରେ।
ପାଖରେ ପଇସା ନାହିଁ, ତମକୁ ଛାଡ଼ି ତମେ କାଠରେ ପହଁରି ପହଁରି ଆସିବ? ତମକୁ ରାସ୍ତାରେ ଛାଡ଼ି ଦେବେ, ସେଠି ପାଣି ନାହିଁ ଟୋଟାଲ, ଏମିତି ଗୋଟେ ରାସ୍ତାରେ ଛାଡ଼ି ଦେଇଛନ୍ତି, ତମେ ଆସିପାରିବ? କ'ଣ ଆଇଡ଼ିଆ ଖର୍ଚ୍ଚ କରିବ? କାହାକୁ କ'ଣ କହିବ?
କାହାକୁ କ'ଣ କହିବା କ'ଣ, ଯୋଉ ଜାଗାରେ ଆମକୁ ଛାଡ଼ୁଛନ୍ତି ସେଇ ଜାଗାରୁ ଆମେ ଚାଲି ଚାଲିକା, ଯୋଉ ଜାଗାରେ ସିଏ ଆମକୁ ଛାଡ଼ୁଛନ୍ତି ସେଇ ଜାଗାରେ ଚାଲି ଚାଲିକା।
ଚାଲି ଚାଲି ଆସିବ? ଏତେ ବାଟ ଚାଲି ଚାଲି ଆସିବ?
ହଁ।
ଧନ୍ୟ ତମକୁ ଦିଲ୍ଲୀ ଛାଡ଼ିଛନ୍ତି, ଦିଲ୍ଲୀରୁ କଟକ ତମେ ଚାଲି ଚାଲି ଆସିବ?
ନା।
ଆଉ କ'ଣ କରିବ?
ଆମକୁ ଆମର ପୂର୍ବ ଜନ୍ମରେ କ'ଣ ହେଇଥିଲା? ଘୋଡ଼ା ଗାଡ଼ି।
ପୂର୍ବ ଜନ୍ମ।
ଘୋଡ଼ା ଗାଡ଼ି।
ହଁ। ହଁ।
ସେ ଘୋଡ଼ା ଗାଡ଼ି ଦ୍ୱାରା ଆମେ ଗୋଟେ ଇଏ ମାନେ ପତ୍ର ଫତ୍ର ଯୋଉ ଇଏରେ ବନେଇ ପାରିବେ ଗୋଟେ ଜିନିଷ।
ହଁ। ଆଚ୍ଛା।
ଜିନିଷ ବନେଇ ପାଇଲେ ତା ଦ୍ୱାରା ଆମର ଗୋଟେ ଷ୍ଟିଲ୍ ଜିନିଷ ଆଣିବାକୁ ପଡ଼ିବ, ତାକୁ ଏମିତି ଏମିତି ଗୋଳେଇକି ଗଡ଼େଇବାକୁ ପଡ଼ିବ।
ହୁଁ ହୁଁ
ଗଡ଼େଇଲେ ସେ ଘୋଡ଼ା ଯଦି କେଉଁଠି ମିଳିଲା ଆପଣ ନେଇ ଆସିବେ, ବାଉଁଶ କାଟିବେ, କାଟିକି ତା ଘୋଡ଼ା ଗାଡ଼ି ଭଳିଆ କରିଦେବେ।
ହୁଁ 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 ହୁଁ
ତାପରେ ଆପଣ ଇଏ କରିବେ ଯୋଉ ସେଇ ଜାଗାରୁ ଯଦି ଆପଣଙ୍କୁ ସେଇ ଜାଗାରେ ମାନେ ତମ ଯଦି ତମେ ଆମାଜନ ଜଙ୍ଗଲକୁ ଯାଇଛ, ତମ ଯୋଉ ଏମିତି ଯଦି ଆବାଜ ଶୁଣିଲା କୁ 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 କୁ, ତମେ ସେଇ ଜାଗାରେ ଦୌଡ଼ିବାକୁ ପଡ଼ିବ।
ହୁଁ ହୁଁ ହୁଁ। ଆଚ୍ଛା।
କାହିଁକି ନା ସେଇ ଜାଗାରେ କୋକିଶିଆଳ ଓ ଫ୍ରକ୍ ଅଛନ୍ତି ଓ ଅଜଗର ଅଛନ୍ତି।
ଆଚ୍ଛା ଆଚ୍ଛା, ତମେ ତାହେଲେ କେଉଁ ଜାଗାରେ ବୁଲିବାକୁ ଭଲ ଲାଗେ? ମ୍ୟୁଜିୟମ୍ ଭଲ ଲାଗେ, ଭଲ ବୁଲିବାକୁ ଯିବାକୁ ଭଲ ଲାଗେ। ବାହାର ଦେଶ କୁଆଡ଼େ ଭଲ ଲାଗେ ଯିବାକୁ ବାହାର ଦେଶର?
ବାହାର ଦେଶର ଦିଲ୍ଲୀ।
ଦିଲ୍ଲୀ ଯିବାକୁ ଭଲ ଲାଗେ। ଦିଲ୍ଲୀରେ କ'ଣ ଇଣ୍ଡିଆ ଗେଟ୍ ଦେଖିବାକୁ ଭଲ ଲାଗେ ନା କ'ଣ ପାଇଁ ଯିବାକୁ ଭଲ ଲାଗେ?
India Gate.
India gate ବୁଲିବାକୁ ଭଲ ଲାଗେ। ଓଡ଼ିଶାର କେଉଁ ଜାଗା? ମ୍ୟୁଜିୟମ୍ ଖାଲି। ଓଡ଼ିଶାର ଆଉ କିଛି ପୁରୀ ଯିବାକୁ ଭଲ ଲାଗେନି?
ହଁ, ପୁରୀ।
ପୁରୀ ଭଲ ଲାଗେ ଟିକେ। ଆଚ୍ଛା, ନନଭେଜ୍ କହିଲେ ତମେ ଚିକେନ୍ ଭଲ ଲାଗେ, ଭେଜ୍ରେ କ'ଣ ଭଲ ଲାଗେ?
Veg apple.
Apple ଭଲ ଲାଗେ। ସେ ଫ୍ରୁଟ୍ସରେ ଗଲା, ମାନେ ଯେମିତି ଆମର ଡାଲମା ହଉ କି କୋବି ପକୋଡ଼ା ହଉ କି କ'ଣ, ତମକୁ କ'ଣ ଭଲ ଲାଗେ ଫ୍ରୁଟ୍ସର?
ହଁ, ଡାଲମା ତ ଅଧିକ। ହଁ।
କ'ଣ ମାନେ ଇଏ ସାଧା କ'ଣ ଭଲ ଲାଗେ ସାଧା ଖାଇବାକୁ?
ଏଇ ପକୁଡ଼ି।
ପକୁଡ଼ି ଭଲ ଲାଗେ। ପକୁଡ଼ି, ଛଣା ପକୁଡ଼ି ଭଲ ଲାଗେ।
ହୁଁ।
ଆଚ୍ଛା।
ତାପରେ କୋବି ଚିଲ୍ଲି।
କୋବି ଚିଲି ଭଲ ଲାଗେ। ଆଚ୍ଛା ଆଚ୍ଛା, ତୋତେ କେଉଁ ଓଡ଼ିଆର କେଉଁ ହିରୋଇନ୍ ଭଲ ଲାଗେ?
ଅର୍ଚିତା।
ଆଉ ଅର୍ଚିତା ଭଲ ଲାଗେ। ଠିକ୍ ଅଛି, ଖାଲି ଅର୍ଚିତା ଭଲ ଲାଗେ। ଆଉ ଓଡ଼ିଆର ହିରୋ କିଏ ଭଲ ଲାଗେ?
ଓଡ଼ିଆରେ ହିରୋ ଓ ବାବୁସାନ ଓ ଅନୁଭବ।
ଅନୁଭବ ଭଲ ଲାଗେ। ବାବୁସାନ ଭଲ ଲାଗେ, ଅନୁଭବ ଭଲ ଲାଗେ।
ହୁଁ। ହୁଁ।
ସିଧା ନା କ୍ୟାମେରାକୁ।
ହୁଁ।
ଆଚ୍ଛା, କ'ଣ ସେଇ ବାବୁସାନର ଗୋଟେ ସିନେମା ନାଁ କୁହ ଆଉ ଅନୁଭବର ଗୋଟେ ସିନେମା ନାଁ କୁହ।
ଦମନ।
ଆଉ ଅନୁଭବର?
ଅନୁଭବର
ଅନୁଭବର କେଉଁ ସିନେମା ଭଲ ଲାଗେ?
କ'ଣ? ତୋ ବିନା ମୋ କାହାଣୀ ଅଧା।
ତୋ ବିନା ମୋ କାହାଣୀ ତ ଭଲ ଲାଗେ ନା?
ହୁଁ।
ଆଚ୍ଛା ଆଚ୍ଛା, ତୋତେ କେଉଁ ଗାଡ଼ି ଚଲେଇ, ତମ ମାନେ ଗୋଟେ ଗାଡ଼ି ତମ ବାପା କିଣିଦେ ତମ ପାଇଁ, ତମକୁ କେଉଁ ଗାଡ଼ି ତମକୁ ବହୁତ ଭଲ ଲାଗେ?
ବହୁତ ଅଟୋ। କାଟ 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 କାଟ।
ଅଟୋ ଭଲ ଲାଗେ? ନାଇଁ ନାଇଁ, ହଁ, ମୁଁ କାଟିଦେବି, କାଟିଦେବି ତାକୁ ହେଲା।
ଅଟୋ ଭଲ ଲାଗେ, ମାନେ ଅଟୋ ତ ତମକୁ ଭଲ ଲାଗେ?
ନା, ଅଟୋ ଭଲ ନାହିଁ।
ଆଉ କୋଉଟା ଭଲ ଲାଗେ? କୋଉ କାର୍ର କୋଉ ମାନେ କ'ଣଟା ଭଲ ଲାଗେ? ମାନେ ବାଇକ୍, ତମକୁ ବାଇକ୍ ଭିତରୁ କୋଉଟା ଭଲ ଲାଗେ?
ବାଇକ୍ ଭିତରୁ?
ହୁଁ, କୋଉ ବାଇକ୍ଟା ଭଲ ଲାଗେ? ପଲସର?
Battery scooter.
କି scooter?
Battery scooter.
Battery scooter, ହଁ। ଏବେ କାଲି ଏବେ ଚାଲିଛି ନା, ଜୋର ବେଟର କହିବ ନା। ବ୍ୟାଟେରୀ ସ୍କୁଟର ଏବେ ବହୁତ ଚାଲିଛି ବ୍ୟାଟେରୀ ସ୍କୁଟର ନା। ଆଚ୍ଛା, ତମେ କୋଉ ଠାକୁରଙ୍କୁ ବେଶୀ ଭଲ ପାଅ? କୋଉ ଠାକୁରଙ୍କୁ ବେଶୀ ପୂଜା କର?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣଙ୍କୁ। ଶ୍ରୀକୃଷ୍ଣଙ୍କର ତା ପୂର୍ବରୁ ସେଥିପାଇଁ ଗୋଟେ ଗୀତ ଗାଇଥିଲ ନା? ଆଚ୍ଛା, ଆଉ ଟିକେ ବୋଲିଲ ଦେଖିବା, ଶ୍ରୀକୃଷ୍ଣ ଗୀତଟା କ'ଣ ବୋଲୁଥିଲ?
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରେ କୃଷ୍ଣ ହରେ ରାଧେ।
ଆଚ୍ଛା। ଆଚ୍ଛା, ଏତେ ସବୁ ଜିନିଷ କହିଲ, କେଉଁ ସବଜେକ୍ଟ ତୁମକୁ ବହୁତ ଭଲ ଲାଗେ, ଯେଉଁଟାକି ତୁମେ ବହୁତ ଥର ପଢ଼ ଆଉ ବହୁତ ମନେ ରଖ? କେଉଁ ସବଜେକ୍ଟ ଭଲ ଲାଗେ?
ଇଂଲିଶ।
ଇଂଲିଶ ଭଲ ଲାଗେ ବହୁତ? ଇଂଲିଶରେ ଦିପଦ କହିଲ ଦେଖିବା, ତମ ନାଁ କ'ଣ କହିଲ ଇଂଲିଶରେ?
AKSH Akash.
ନାଇଁ, ମାଇ ନେମ୍ is ଯେମିତି।
ହଁ, my name is Akash.
ତମ ନାଁ ଇଂଲିଶରେ ଦିପଦ କହିଲ ଦେଖିବା, କୁହ।
My name is Akash.
ଆଉ ତମ ବାପାଙ୍କ ନାଁ କହିଲ?
My father's name Akulananda Behera.
ଆଚ୍ଛା, ତାହେଲେ ନା ଇଂଲିଶରେ ଗୋଟେ ପୋଏମ୍ ଗାଇଲ ଯେଉଁଟାକି ଭଲ ଲାଗେ ତମକୁ।
Twinkle, twinkle, little star, how I wonder what you are. Up above the world so high, like a diamond in the sky.
ଆଚ୍ଛା, ଆମେ ବହୁତ ସାରା ବହୁତ କଥା ହେଲେ। ଆଚ୍ଛା, ତମକୁ ଯାତ୍ରା ଦେଖ? ଯାତ୍ରା, ଓଡ଼ିଆ ଯାତ୍ରା ଦେଖ? କେଉଁ ଯାତ୍ରା ଭଲ ଲାଗେ?
ଏଇଟା ଜାଣିନି।
ଯାତ୍ରା ବୁଲାବୁଲି କର କିନ୍ତୁ ନା ଯାତ୍ରା ନା କିନ୍ତୁ ମନେ ନାହିଁ ନା? ଆଚ୍ଛା, ହଉ, ବହୁତ ଭଲ ଲାଗିଲା ତମ ସହିତ ଆମେ କଥା ହେଲୁ।
ଦିନେ ଛୁଆ ଦଳେ ମାଙ୍କଡ଼ ଯାଉଥିଲେ। ଗୋଟେ ଜହ୍ନକୁ ଦେଖିଲେ। ସେ କହିଲେ କି ତାଙ୍କର ବହୁତ ଇଚ୍ଛା ହେଲା ଜହ୍ନକୁ ଧରିବାକୁ। ସିଏ ଧରିବାକୁ ସମସ୍ତେ କଥା ହଉଥିଲେ, ମାନେ ଏମିତି ଭାବୁଥିଲେ। ଭାବୁଥିଲେ, ତାପରେ ଦେଖିଲେ ଜଣେ ପିଲା ମାଙ୍କଡ଼ ତାକୁ ଜହ୍ନକୁ ଧରିବା ପାଇଁ ଆଗତରିଆ ବାହାରିଗଲା। ଜହ୍ନ ଯେତେବେଳେ ଧରିବା ବାହାରିଗଲା, ତା ପଡ଼ିଗଲା ପାଉନା, କିନ୍ତୁ ଦେଖିଲା ଜହ୍ନ, ଦେଖିଲା ବେଳକୁ କିଛି ନାହିଁ। ତାପରେ ସିଏ ଅଦା ମାଙ୍କଡ଼ ସବୁ ଉପର ମାଙ୍କଡ଼ କହିଲେ କି ତମ ଡିଆଁରୁ ବୋଧେ ସେ ଜହ୍ନଟା ପଳେଇ
ପଳେଇଲା, ହଁ।
ଆଉ ସିଏ ଉଠିକି ସେ ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼, ସିଏ ସେତେବେଳେ ଭାବୁଥିଲା ବୁଢ଼ା ମାଙ୍କଡ଼ ସବୁ ତାଙ୍କ ପ୍ଲାନ୍ ଦେଖୁଥିଲା। ପୁଣି ଯେତେବେଳେ ସେ ଇଏ ହେଇକି ପୁଣି ଯେତେବେଳେ ପୁଣି ପ୍ଲେନ୍ ହେଇଗଲା, ପୁଣି ସେ ମନ ହେଲା ଧରିବା ପାଇଁ ହେଲା। ଏଇ ତାପରେ ସେ ତାଙ୍କୁ ଧରିବାକୁ ଇଚ୍ଛା ହେଲା। ତ ଜଣ ପରେ ଜଣ ଗୋଟେ ଲଟାକୁ ଧରିକି ଗଲେ। ଲଟାଟା ଭାଙ୍ଗିଗଲା, ଏକାଥରେ ପଇଲେ।
କୋଉଠି ଗଲେ? ତଳେ ଗଲେ?
ନା, ପାଣି ଭିତରେ ଗଲେ।
ପାଣିରେ?
ପାଣି ଭିତରେ ଗଲେ, ସବୁ ମାଙ୍କଡ଼ ଜୁଡୁ ବୁଡୁ ହେଇଗଲା।
ଓଦା ହେଇଗଲେ।
ହଁ।
ତାପରେ?
ଏତିକି।
ଏତିକି ସଇଲା। ଏଥିରୁ ଆମେ କ'ଣ ଶିଖିବାକୁ ପାଇଲେ?
ଏଥିରୁ ଶିଖିବାକୁ ପାଇଲେ କି ଯୋଉ ଜହ୍ନଟା ସେଇ ଛାଇରୁ ସେ ଯୋଉଟା ଛାଇ ପଡୁଥିବ, ସେଇଟା ତମେ ମାନିପାରିବ। ଯୋଉଟା ଭାସୁଥିବ, ମାନେ ଉପର ତଳ ଭାସୁଥିବ, ସିଏ ତମେ ତାକୁ ଭାବିପାରିବ କି ସିଏ ହେଲା କଣ ଗୋଟେ
ସତ।
ସତ।
ନହେଲେ ଆଉ ଦେଖ ସବୁ ମିଛ।
ମିଛ।
ଯୋଉ ଉପରେ ଯୋଉଟା ଜହ୍ନର ସେ ଫଟୋ ଦେଖିଲା, ଉପରେ ଯୋଉ ଜହ୍ନର ଛାଇଟା ପଡ଼ିଥିଲା, ସେମାନେ ଭାବିଲେ ବେଟା ସେଇଟା ସତ ସତିକା ଜହ୍ନ, ପାଣି ଭିତରେ ଜହ୍ନ ନା, ସେଇଥିପାଇଁ ସେମାନେ ପାଣିକୁ ଡେଇଁଲେ। ଆଉ କ'ଣ ଗପ ଜାଣିଛୁ?
ଆଉ ସେତିକି।
ଆଉ କିଛି ଜାଣିନୁ ଗପ? ଟୁଆଁ ଟୁଇଁ ଗପ ଜାଣିନୁ?
ସେ ଦ୍ୱିତୀୟ ପ୍ରଥମରେ ଜାଣିଥିଲି।
ହଁ, ପ୍ରଥମ ଏବେ ମନେ ନାହିଁ ଆଉ?
ନା। ଶ୍ରୀକୃଷ୍ଣଙ୍କ ଆମ ଗୀତ ଗାଉଛି।
ହଉ ଗା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହରେ କୃଷ୍ଣ ହରେ ରାଧେ ରାଧେ। ଏତିକି।
ଆଚ୍ଛା, ଶେଷରେ ତୁ ଦର୍ଶକମାନଙ୍କୁ କ'ଣ କହିବୁ?
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନହେଲେ ଆପଣଙ୍କ ଫୋନ୍ ଫାଟିଯିବ।
ମାନେ ଲାଇକ୍ ସେୟାର ନ କଲେ, ସବସ୍କ୍ରାଇବ୍ ନ କଲେ ଫୋନ୍ ଫାଟିଯିବ?
ହଁ।
ଆଚ୍ଛା ସାଙ୍ଗମାନେ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଆପଣଙ୍କ ଫୋନ୍ ଫାଟିଯିବାର ବହୁତ ସାରା ସମ୍ଭାବନା ଅଛି।
ଆମ ଭିଡ଼ିଓଟି କେମିତି ଲାଗେ କମେଣ୍ଟରେ ଜଣାନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
Bye bye.
Bye bye.
ଦେଖା ହବ।
ଦେଖା ହବ ପାର୍ଟ 3ରେ।
ପାର୍ଟ 3ରେ। ହଉ, ଠିକ୍ ଅଛି। ରାତିରେ ଆମେ ଭିଡ଼ିଓ କରିବା, ବହୁତ ସାରା ମଜାମସ୍ତି କରିବା। ଆଜି ଆମେ ସମସ୍ତେ କଟକ ଫେରେ, ତମେ ବି କଟକ ଯିବ, ମୁଁ ବି କଟକ ଯିବି, ହେଲା ନା? ତେବେ ଏତିକି କହିକି ଆମେ ବିଦାୟ ନେବା।
ବିଦାୟ
ବାଏ ବାଏ କହିଦିଅ ଆଉଥରେ।
ବାଏ।